Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍କୁ। ପିଲାମାନେ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଅନୁଶୀଳନୀ 4C, ଅଷ୍ଟମ ଶ୍ରେଣୀର ଅଙ୍କନ 4B ସରିଥିଲା। ଆମେ ଯିବା 4C start କରିବା। ଦେଖ, ପାଞ୍ଚଟି କୋଶ୍ଚିନ୍ ଅଛି, ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 4C। 4C ଦେଇଛି, ତ୍ରିଭୁଜ ABC ଅଙ୍କନ କର ଯେପରି ସ୍ମଲ୍ 7.5, ବି କୋଣ 75, ସି କୋଣ 30 ଡିଗ୍ରୀ। ତ୍ରିଭୁଜ ABC ଅଙ୍କନ କର। କୋଶ୍ଚିନ୍ ନମ୍ବର 1, ତ୍ରିଭୁଜ ABC ଅଙ୍କନ କର ଯାହାର ଦେଲା ସ୍ମଲ୍ ଏ, ସ୍ମଲ୍ ଏ କହିଲେ BC ବାହୁ 7.5, ବି କୋଣ 75, ସି କୋଣ 30 ଡିଗ୍ରୀ, ସି କୋଣ 30 ଡିଗ୍ରୀ। ତାହେଲେ ପ୍ରଥମେ ଆମେ ଗୋଟେ ବାହୁ ନେବା। ପ୍ରଥମେ ଆମେ ଗୋଟେ କ'ଣ କରିବା ନା ବାହୁ ନେବା, 7.5 ସେମିର ଗୋଟେ ବାହୁ ନେବା। 7.5, 7.5 ଗୋଟେ ବାହୁ ନେଲେ ଚାପଟି କାଟିବା। ତାପରେ ଆମର ଉଭୟ ପାର୍ଶ୍ୱରେ ଗୋଟେ ଦୁଇଟି କୋଣ ଅଙ୍କନ କରିବା, ଗୋଟେ ହେଲା ବି, ଗୋଟେ ହେଲା ସି। ଆମେ ଏପଟେ ଅଙ୍କନ କରିବା କେତେ ଡିଗ୍ରୀ ନା 75 ଡିଗ୍ରୀ। କେତେ ଡିଗ୍ରୀ? 75 ଡିଗ୍ରୀ। ତାହେଲେ ଇଏ ହେଲା 60, ଇଏ ହେଲା 120, ଟିକେ ଛୋଟେଇ ଦେଲେ ଇଏ ହେଲା 90। ଇଏ ହେଲା ବର୍ତ୍ତମାନ ତୁମର 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। 60 90କୁ ଅଧା କଲେ ଆମର ବାହାରିବ କେତେ ଡିଗ୍ରୀ ନା 75 ଡିଗ୍ରୀ। 60 90କୁ ଅଧା କରିବା, 60 90 ଅଧା ହେବ, ଏଇଠି କାଟିବା। ତାହେଲେ ଏଇଟା କେତେ ଡିଗ୍ରୀ ନା 75 ଡିଗ୍ରୀ। କେତେ ଡିଗ୍ରୀ? 75 ଡିଗ୍ରୀ। ବାଗେଇ କାଟିବ, ଚାପ ବାଜିବ। ଏପଟେ ଅଙ୍କନ କରିବା କେତେ ଡିଗ୍ରୀ ନା 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ଦେଖ, ଏଇଟା ହେଲା 60, ତାର ଅଧା, ଏଇଟା ହେଲା 30 ଡିଗ୍ରୀ। ଯୋଡ଼ିଦେବା। ତାହେଲେ ପିଲାମାନେ, ତମର ହେଇଗଲା ବର୍ତ୍ତମାନ ଆବଶ୍ୟକ ତ୍ରିଭୁଜ ABC ହେଲା ଆବଶ୍ୟକ ତ୍ରିଭୁଜ, ABC ହେଲା ଆବଶ୍ୟକୀୟ ତ୍ରିଭୁଜ। ଏଇଟା ହେଲା 75 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ, ଏଇଟା ହେଲା 7.5 ସେମି। କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2 ଦେଖ, କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ଦେଖ। କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ଦେଖ। କୋଶ୍ଚିନ୍ ନମ୍ବର 2 କ'ଣ ଦେଲା? କୋଶ୍ଚିନ୍ ନମ୍ବର 2 ଦେଲା, ତ୍ରିଭୁଜ ABC ଅଙ୍କନ କର ଯେପରି ଏ କୋଣ 60, ବି କୋଣ 75, ସ୍ମଲ୍ ସି 5.9। ତ୍ରିଭୁଜ ABC ଅଙ୍କନ କରିବା। ତ୍ରିଭୁଜ ABC ଅଙ୍କନ କରିବା। ଦେଖ, ଏ କୋଣ ଦେଲା କେତେ? 60, ବି କୋଣ ଦେଲା 75, ସ୍ମଲ୍ ସି 5.9। ଅର୍ଥାৎ ପିଲାମାନେ, ତଳ ବାହୁଟି ଦେଇନି, ଆମର ଭୂମି ଦେଇନି। ଆମେ କ'ଣ କରିବା? ଚିତ୍ରଟିକୁ ଓଲଟେଇ ଦେବା। ଚିତ୍ରଟିକୁ ଓଲଟେଇ ଦେବା। ଦେଖ, ଚିତ୍ରଟି ଓଲଟିଲା, ତଳକୁ ଆସିଲା ହାରି ଭୂମି, ଅର୍ଥ ଏ ବି ତଳକୁ ଆସିଲା ହାରି 5.9। ଏଇଟା ଉପରକୁ ପଳେଇବ ସି। ତାହେଲେ ଏ କୋଣ ହେଇଯିବ 60, ବି କୋଣ ହେଇଯିବ କେତେ ଡିଗ୍ରୀ ନା 75 ଡିଗ୍ରୀ। ଏବେ ଆଜି ଚିତ୍ରଟି ଅଙ୍କନ କରିବା। ଦେଖ, ପ୍ରଥମେ କ'ଣ ଯିବ ନା ପ୍ରଥମେ ବାହୁ ଯିବ। ବାହୁ 5.9 ନେବ, 5.9 ସେମିର ବାହୁ ନେବ ପ୍ରଥମେ। ଦେଖ, 5.9 ସେମିର ବାହୁ, 5.9। ତାହେଲେ ଏଇଟା ହେଲା ଏ ବି 5.9 ସେମି। ଏ କୋଣ 60 ଡିଗ୍ରୀ। ଏ କୋଣ କେତେ ଡିଗ୍ରୀ ପିଲାମାନେ? 60 ଡିଗ୍ରୀ। 60 ଡିଗ୍ରୀ ଅଙ୍କନ କରିବା ଏ ବିନ୍ଦୁରେ। 60 ଡିଗ୍ରୀ ଅଙ୍କନ କରି ବଢ଼େଇଦେବା। ତାପରେ ବି କୋଣ ଆମେ ଅଙ୍କନ କରିବା କେତେ ଡିଗ୍ରୀ ନା 75 ଡିଗ୍ରୀ। କେତେ ଡିଗ୍ରୀ? 75। ଦେଖ, 75 ଡିଗ୍ରୀ। ଏଇଟା ହେଲା 60, ତାପରଟା ହେଲା 120, ତାପରେ ଦେଖ 90, 60, 120, 90 ଅଙ୍କନ କରିବା। 90 60କୁ ଅଧା କଲେ ଯାଇକି 75 ହେବ। ଦେଖ ପିଲାମାନେ, 90 60କୁ ଅଧା କରିବା। ଚାପ ଛୋଟ ହେଇଯିବ, ପାଇବନି, ବାଗେଇ କରିବ। ଦେଖ, ଚାପ ଟିକେ ଛୋଟ ହେଇଯିବ, ତଥାପି କରିବ। ହେଇଛି, ବଢ଼େଇଦେବା। ହେଇଗଲା ତୁମର ପିଲାମାନେ ସି ABC ଆବଶ୍ୟକ ତ୍ରିଭୁଜ, ABC ଆବଶ୍ୟକୀୟ ତ୍ରିଭୁଜ ଯାହାର, ଏଇଟା ହେଲା ତୁମର ABC ଆବଶ୍ୟକ ତ୍ରିଭୁଜ ଯାହାର AB 5.9, ବି ଏ କୋଣ 60 ଡିଗ୍ରୀ, ବି କୋଣ 75 ଡିଗ୍ରୀ, ବି କୋଣ 75 ଡିଗ୍ରୀ। ଆମେ ଯିବା କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 3 ଦେଖ, କୋଶ୍ଚିନ୍ ନମ୍ବର 3 କ'ଣ ଦେଇଛି? ତ୍ରିଭୁଜ ABC ଅଙ୍କନ କର, ତ୍ରିଭୁଜ ABC ଅଙ୍କନ କର ଯାହାର BC 6.5, BCର ସଂଲଗ୍ନ ପ୍ରତ୍ୟେକ କୋଣ ପରିମାଣ 75। ତ୍ରିଭୁଜ ଅଙ୍କନ କରି ABSCର ଦୈର୍ଘ୍ୟ ନିର୍ଣ୍ଣୟ କରିବା। BC 6.5, ତ୍ରିଭୁଜ ABC ଅଙ୍କନ କରିବା ଯାହାର BC ହେଇଗଲା କେତେ? 6.5, ଆଉ ବି କୋଣ ସି କୋଣ BCର ସଂଲଗ୍ନ କୋଣ ସମସ୍ତେ 75 ଡିଗ୍ରୀ। ତ୍ରିଭୁଜ ଅଙ୍କନ କରି କୋଣ ଗୁଡ଼ିକୁ ମାପିବା। ଦେଖ ପିଲାମାନେ, ପ୍ରଥମେ ତଳ ଆଡ଼ୁ ଯିବା। ଗୋଟେ ବଡ଼ ଚିତ୍ରଟି ହେବ ବୋଧେ, 75 ଡିଗ୍ରୀ ଦୁଇଟା ଦେଇଛି। ଗୋଟେ ବାହୁ ନେଇଯିବା। 5.9, 5 6.5 ସେମିର ଗୋଟେ ବାହୁ ଅଙ୍କନ କରିବା। 6.5 ମାପିବା। 6.5, 6.5। ଏ ହେଇଗଲା କୋଉ ବାହୁ ନା ବିସି ବାହୁ। କୋଉ ବାହୁ? ବିସି ବାହୁ, 6.5। ବି କୋଣ 75 ପିଲାମାନେ, ସି କୋଣ ବି 75। ଆଗ ଅଙ୍କନ କରିବା 75 ଡିଗ୍ରୀ ଗୋଟେ। ବଡ଼ କି ଚାପ ନେଲେ କାହିଁକି ଛୋଟ ହେଇଯାଉଛି, ବାଜୁଛି। ଏଇଟା ବର୍ତ୍ତମାନ 90 ଡିଗ୍ରୀ ହେଇଗଲା। ତାହେଲେ 75 ଡିଗ୍ରୀ ଅଙ୍କନ କରିବା, ଛୋଟେଇ ଦେବା ଚାପକୁ। ବଢ଼େଇବା, ଲମ୍ବାଟେ ହେବ। ଦେଖ ପିଲାମାନେ, ଲମ୍ବାଟେ ହେଇଛି ପୁରା। ତାପରେ ବି ବିନ୍ଦୁରେ 75 ଡିଗ୍ରୀ ଅଙ୍କନ କରିବା। ଏପଟେ 75 ଡିଗ୍ରୀ ଶେଷ, ବି ବିନ୍ଦୁରେ 75 ଡିଗ୍ରୀ। 60, 120, ଛୋଟେଇକି ଟିକେ 90, 90 ଡିଗ୍ରୀ ହେଇଗଲା। ତାପରେ 90 60କୁ ଅଧା କଲେ 75, ଯୋଡ଼ିଦେଲେ 75 ଡିଗ୍ରୀ ହେଇଗଲା। ସେଥିରେ ପଶିଗଲା ପିଲାମାନେ, ତା ଚିତ୍ରରେ ବଡ଼ ଚିତ୍ରଟେ ହେବ। ପିଲାମାନେ ଦେଖ, ଜାଗା ହେଲାନି ଟିକେ, ଏଥିରେ ପଶିଗଲା।
ତମେ ନିଜେ କରିବ, ଖାତାରେ କଲେ ଜାଣିପାରିବ। ପଶିଗଲା ଆର ଚିତ୍ରରେ ଟିକେ ପଶିଗଲା, ଲମ୍ବା ହେଇଗଲା ଟିକେ 75 ଡିଗ୍ରୀ, ଯେହେତୁ ଲମ୍ବା ହେଇଗଲା, ଆଉ ଟିକେ ତଳକୁ କରିଦେଇଥାନ୍ତା, ତଳକୁ ଜାଗା ନଥିଲା। ତେଣୁ 75 ବିସି ନେଇଯିବ 6.5, ଏପଟେ 75 ସେପଟେ 75, ଯେଉଁଠି ହେଲା ସେଇଟା ରଖିଦେବ। ତାପରେ ଦେଇଛି ଏ ବି ଆଉ ଏସିର ଦୈର୍ଘ୍ୟ ମାପି ଲେଖିବା। ପିଲାମାନେ ଏ ବି ଆଉ ଏସି କେତେ ସେମି ହେଲା, ଏ ବି ଆଉ ଏସି କେତେ ସେମି ହେଲା ଦେଖିବା। ଏଥର ଦେଖିବା କେତେ ସେମି ହେଲା, ମାପିବ। 12.5, 12.5। ତାହେଲେ ଏସି ବି ହେବ କେତେ ନା 12.5, କାହିଁକି ନା ଦୁଇଟା ଯାକ କୋଣ ସମାନ ଯେହେତୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ। ଏଇ ଥିଲା 3 ନମ୍ବର। ଯିବା କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4 ଦେଖିବା। କୋଶ୍ଚିନ୍ ନମ୍ବର 4 ଦେଖ, ଦେଲା କ'ଣ ଦେଇଛି? ତ୍ରିଭୁଜ PQR ଅଙ୍କନ କର ଯାହାର PQ 5.7 ସେମି, P କୋଣ 60, Q କୋଣ 45। PQR ତ୍ରିଭୁଜ ଅଙ୍କନ କର, PQR ତ୍ରିଭୁଜ ଅଙ୍କନ କର ଯାହାର P କୋଣ 60, Q କୋଣ 45, PQ 5.7। ତେଣୁ ପିଲାମାନେ ଆମେ କ'ଣ କରିବା, ତ୍ରିଭୁଜଟିକୁ ବୁଲେଇବା, କାହିଁକିନା ତଳ ଚିତ୍ର ନାହିଁ, ତଳ ବାହୁ ନାହିଁ ଆମର। ତାହେଲେ ଏଇଟା ହେଇଗଲା PQ 5.7, P କୋଣ 60, Q କୋଣ 45, ଏଇଟା ହେଲା R। ତ୍ରିଭୁଜଟି ଅଙ୍କନ କରିବା। ଦେଖ ପ୍ରଥମେ PQ ନେଇଯିବା କେତେ ନା 5.7, କେତେ ନେଇଯିବା 5.7। ତାହେଲେ PQ ନେବା 5.7, 5.7। ତାହେଲେ ଏଇଟା ହେଲା P, ଏଇଟା ହେଲା Q 5.7, P କୋଣ 60 ଡିଗ୍ରୀ, 60 ଡିଗ୍ରୀ ସାଙ୍ଗେ ସାଙ୍ଗେ ହେବ। 60 ଡିଗ୍ରୀ। ତାପରେ ଦେଇଛି Q କୋଣ 45 ଡିଗ୍ରୀ, Q ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିବା। ଦେଖ 60, 120, ତାପରେ 90, 60, 120, 90 ଅଙ୍କନ କରିସାରିଲା ପରେ 0କୁ 90କୁ ଅଧା କରିଦେବା, 0 ଆଉ 90। ତାହେଲେ ଏଇଟା ହେଲା 0 ଆଉ 90 ହେଲା ଏଠି, ଅଧାରୁ ଅଧିକ ନେଇକି ଏଇଠି ରଖି କାଟିବା 45 ଡିଗ୍ରୀ। କେତେ ଡିଗ୍ରୀ? 45 ଡିଗ୍ରୀ। 0 ଆଉ 90 ପିଲାମାନେ, 0 ଆଉ 90କୁ ଅଧା କଲେ ହେବ କେତେ? 45 ଡିଗ୍ରୀ। ଇଏ ହେଇଗଲା ତୁମର ଆବଶ୍ୟକୀୟ PQR ତ୍ରିଭୁଜ। ଏଇଟା ହେଲା 60, ଏଇଟା ହେଲା 45 ଡିଗ୍ରୀ, 45 ଡିଗ୍ରୀ। ଏ ଥିଲା କୋଶ୍ଚିନ୍ ନମ୍ବର 4। ଯିବା କୋଶ୍ଚିନ୍ ନମ୍ବର 5, ତୁମର ଅନ୍ତିମ କୋଶ୍ଚିନ୍, 4Cର ଅନ୍ତିମ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5କୁ ଦେଖ ପିଲାମାନେ, ଦେଖ କୋଶ୍ଚିନ୍ ନମ୍ବର 5। ଦେଖ କୋଶ୍ଚିନ୍ ନମ୍ବର 5 ଲାଷ୍ଟ କୋଶ୍ଚିନ୍ ରହୁଛି। ସ୍ମଲ୍ ବି 7 ସେମି, ଏ କୋଣ 60, ବି କୋଣ 75, ତ୍ରିଭୁଜ ଅଙ୍କନ କରିବା। ଏ କୋଣ 60, ବି କୋଣ 75। ଦେଖ ତ୍ରିଭୁଜ ରଫ୍ ଚିତ୍ରଟି ନେବା। A B C, A B C, A କୋଣ 60, ଏ କୋଣ 60, ବି କୋଣ 75, ବି କୋଣ 75, ସ୍ମଲ୍ ବି 7 ସେମି। ଏ ବାହୁଟା କେତେ ସେମି? 7 ସେମି। ତାହେଲେ ଯେହେତୁ ତଳ ବାହୁ ନାହିଁ ପିଲାମାନେ, ଆମେ ତଳ ବାହୁକୁ ଆଣିବା। ଚିତ୍ରଟି ଓଲଟିବ। ଆଗ ଏସି ଆସିଲା, ଏସି ହେଲା, ଏଇଟା ହେଲା 7 ସେମି, 60 ଡିଗ୍ରୀ, ଏଇଟା ହେଲା 75। ପିଲାମାନେ ଭଲସେ ମନେ ରଖ, ଯଦି ଏ କୋଣ 60, ବି କୋଣ 75, ଏ କୋଣ ଦେଲା 60, ବି କୋଣ ଦେଲା 75, ତାହେଲେ ସି କୋଣ କେତେ ହେବ? 60 75 ମିଶିଲେ 135, ତାହେଲେ ସି କୋଣ ହେବ 45। ପିଲାମାନେ, ସି କୋଣ 45 ଡିଗ୍ରୀ ହେବ, କାରଣ 180ରୁ ଆମେ ଫେଡ଼ିଦେଲେ ମିଶେଇକି। ସି କୋଣ ଦେଇନି, ଆମେ ସି କୋଣ କାଢ଼ିଦେଲେ, କାରଣ ତଳୁ ଆମେ ଅଙ୍କନ କରିବା ଯେହେତୁ, ଉପରୁ ଅଙ୍କନ କରିବାନି, ତଳ କୋଣ ନଦେଲେ ଆମେ ଜାଣିପାରିବାନି, ତେଣୁ ବାଧ୍ୟ ହେଇକି ସି କୋଣଟି ଅଙ୍କନ କରିବା ତଳୁ। ଦେଖ, ପ୍ରଥମେ 7 ସେମି ନେଇଯାଉଛି, 7 ସେମି ଦୈର୍ଘ୍ୟ ଗୋଟେ ରେଖାଖଣ୍ଡ ନେବ, 7 ସେମି ଦୈର୍ଘ୍ୟର ରେଖାଖଣ୍ଡ। 7 ସେମି ଦୈର୍ଘ୍ୟର ରେଖାଖଣ୍ଡ, ଏଇଟା ହେଲା AC 7 ସେମି। ତାପରେ ଏ କୋଣ 60, ଏ କୋଣ 60 ଅଙ୍କନ କରିଦେବା। ଏ କୋଣ 60 ବଢ଼େଇଦେବା। ଏ କୋଣ 60। ତାପରେ ରହିଲା ସି କୋଣ 45 ଡିଗ୍ରୀ, ସି କୋଣ 45 ଡିଗ୍ରୀ ଅଙ୍କନ କରିବା। 60, 120, 90, 90କୁ 0କୁ ଅଧା କରିବା। 90, ଇଏ ହେଲା 0, ଅଧା ହେବ। ଦେଖ, ଇଏ ହେଲା 0, ଇଏ ହେଲା 90, ଅଧା ହେବ, ଟିକେ ଅଧା କମେଇକି ଚାପ କଟିବ। ଯୋଡ଼ିଦେଲେ 45 ଡିଗ୍ରୀ ହେଲା। ତାହେଲେ ଇଏ ହେଲା ବି, ଇଏ ହେଲା ବି, ତାହେଲେ ଇଏ ହେଲା କେତେ? 60 ଡିଗ୍ରୀ, ଇଏ ହେଲା 45 ଡିଗ୍ରୀ। କେତେ ଡିଗ୍ରୀ? 45 ଡିଗ୍ରୀ। ତାହେଲେ ପିଲାମାନେ, ABC ତ୍ରିଭୁଜରେ ବର୍ତ୍ତମାନ AC 7 ସେମି, ଏ କୋଣ 60, ବି ସି କୋଣ 45, ତାହେଲେ ବି କୋଣ ଆପେ ଆପେ 75 ଡିଗ୍ରୀ ହେବ। ଆମର ଦରକାର ବି କୋଣ, ବି କୋଣ ଆପେ ଆପେ କେତେ ଡିଗ୍ରୀ ହେବ? 75 ଡିଗ୍ରୀ ହେବ। ଏ ସହିତ ପିଲାମାନେ, ତୁମର କ୍ଲାସ୍ଟି ସମ୍ପୂର୍ଣ୍ଣ ସରିଛି, 4C ଅନୁଶୀଳନୀ ସରିଛି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା 4D ଅନୁଶୀଳନୀ, 4D। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମର କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟି ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।